ହ୍ୟାଲୋ, ଜୟ ଜଙ୍ଗା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ କୁର୍ଦୁଟେ ଥାଉ, ଆପଣମାନେ ସବେ ଭଲତେ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁନ୍, ଏଇଟା ଗଣ୍ଠି କୋବି ବଲସନ୍, ଆମେ ତ କେବେ ଆନୁନି, ଭଲ୍ ନି ଲାଗେ ବୋଲିକିରି। ତ ଜଣେ ଦେଇଥିଲେ ବେଲେ ଆନି ଯାଇଥିଲେ ଆଜ୍ଞା। ତ ସେତାର୍ ଲାଗି ଗଣ୍ଠି କୋବି, ପିଆଜ, ଲେସୁନ୍। ଏଇଟା ସମଲେଇ ଲେଖେ କେନ୍ତା ତାର୍ ଜିଭ୍କେ ଦେଖଉଛି ଭିଡ଼ିଓ। ସେ ଭିଡ଼ିଓ ଅନ୍ ଥିଲେ ପଲେଇ ଆସିନ ମଝି ମଝି ଥି ଘାଏ ଘାଏ। ତ ଏଇଟା ଗଣ୍ଠି କୋବି ପାଇଥିଲେ ଆଜ୍ଞା, ବଜାରରୁ ତ ନି ଆନି, ଜଣେ ଦେଇଥିଲା ବେଲେ ଆନି ଆଇଲେ ଧନିଆ ପତର, ଗଣ୍ଠି କୋବି। ଆଉ ସେଟାକେ ରାନ୍ଧବା ଲାଗି କାଣା କାଣା ମୁଇଁ ତ ବି ରାନ୍ଧିନି କେବେ, ତ ପଚରାଲି କେନ୍ତା ରାନ୍ଧସନ୍ ବୋଇଲି ବେଲେ ଏଟା ନାନୀ ବତଉଥିଲେ। ତ କାଟି ଏଇଟା ଛାଞ୍ଚି ଦେଇଛେଁ, ଛାଞ୍ଚି ଦେବି ଆଉ ହେନୁ ପିଆଜ, ଲେସୁନ୍, ମର୍ଚି, ଅଦା ଦେଇକିରି ପେଷ୍ଟ ବନାବି ଆଉ ଛାଞ୍ଚି ଦେଇକିରି ସିଝେଇ ଦେବି। ତାର୍ ବାଦ ଟମାଟର୍ ଗୁଟେ ବି ଦେବି। ତ ଏଇଟା ଦେଖୁନ୍, କାଟୁଛେଁ ଆଉ ତାର୍ ସାଙ୍ଗେ କଥା ହଉଛେଁ। ସେ ଆସିନ ଘାଏ ଘାଏ ମନ୍ କଲେ ଛୁଟି ହେଇଛେ ବେଲେ ସେ ପ୍ରାୟ ମନ୍ ନଥିସି। ତ ଏଇଟା ପିଆଜ କାଟୁଥିଲି ବେଲେ ଆଖି ଆଡ଼ୁ ପାଏନ୍ ବାହାରିଲା। ଏଛେନ୍ ଗଜା ହେଇ ଆସୁଛେ କି ନାଇଁ, ତ ପିଆଜ ମାନେ ବେଶୀ ଜଲୁଛେ। ତ ଏଇଟା ତୁଇ ମତେ ପିଟଲାରେ ସାଞ୍ଚି ପିଟଲା ବେଲେ ଡରେ ପଲଉଥାଏ ବେଲେ ହେନୁ ତାର୍ ନ କହେଲା ଯେ ପିଆଜ କାଟୁଛ ଯେ ଜଲୁଛେ ଗୋ ଦି ବୋଲଛି। ହେଠୁ ମୁଇଁ ନାଇଁ ପିଟି ଗୋ କହୁଛି। ହେନୁ ତୁନ୍ ଖାଇଛୁ ବାହାରେ ବୋଲେ ନି ଖାଇ ଗୋ ବୋଲଛେ। ଦେଖୁନ୍, ଏଟା ପିଆଜ ଗ୍ରାଇଣ୍ଡ କରିଦେବି ଆଉ ଏଟା କୋବିକେ ବି ସିଝେଇ ଦେଇକିରି ଭାଜି ଭୁଜା ଦେଲି ଫାଷ୍ଟ ଟିକେ। ଏନୁ ମସଲାଟେ ଯେନ୍ତା କଷୁ କଷି କୁଷା ଦେଇକିରି ଏଟା ରାନ୍ଧି ପକାଲି। ଲାଇନ୍ ନେଇଥାଏ ବେଲେ ଏଟା ବାଟକେ ଆଣିକିରି ଦେଖଉଛେଁ। ଏନ୍ତା ହିଁ ବନିଥିଲା, ବାକି ଖାଇଲା ବାଦ ତାର୍ ଟେଷ୍ଟଟା ସେ ମୂଲା ରାନ୍ଧଲେ ଯେନ୍ତା ହେନ୍ତା ହିଁ ଲାଗଲା। ତ ଇଟା ଗୁଟେ ଆଣିଥିଲେ ବଜାର ଦିନ ଆଜ୍ଞା ଆଣିଥିଲେ, ଆଜ ତ ଗୁରୁବାର, କିନ୍ତୁ କାଏଲ୍ ଆଣିଥିଲେ। ତ ଏଇଟା ଯାହାନୁ ଆଣିଲେ ସେ କହିଲା ଏଇଟା ଚାଇନିଜ୍ ଶାଗ୍ ବୋଲିକିରି। ଚାଇନିଜ୍ର ଖାଇ ଖାଇ ତ ଏଇଟା ଦେଖୁନ୍, ଏଇଟା ବନେଇଥିଲି, ବଢ଼ିଆ ଫୁଲ୍ ଲେଖେ ହେଇଗଲା। କାଟିଲି ବେଲେ ସୁନ୍ଦର ଦିଶୁଥିଲା ବେଲେ ଏନ୍ତା ସଜେଇ ଦେଇକିରି ଫୁଲ୍ଟେ ବନେଇଦେଲି ଏଇଟା। ତ ଏଇଟା କାଟି ବୋଇଲେ ଏଇଟା ବୋଲିଥିଲା ଜଣେ ଯେ ଯିଏ ବିକି ଆଣିଥିଲା ସେ କହିଥିଲା ଏଇଟା ଚାଇନିଜ୍ ଶାଗ୍ ବୋଲିକିରି। ତ ଏଇଟା କେନ୍ତା ରାନ୍ଧବି ବୋଲିକିରି ମୁଇଁ ଭାବଲି। ଏହେନ ଜିନିଷଟା କାଣା ଯେ ଆମେ ବି ତ ଜାନିନି। ତ ଆଜକାଲ ତ ସବୁ ଆମର୍ ୟୁଟ୍ୟୁବ୍ରେ ଜାନି ହେବା। ତ କାଏଁ ଜିନିଷ୍ଟା ବୋଲି ଜାନବାର୍ ଲାଗି ମୁଇଁ ତାକେ ମାରଲି ବେଲେ ସେଟା ଲେଖ୍ଲା ଚାଇନିଜ୍ କୋବି। ତ ମୁଇଁ ରାଇଟ୍ କହିଲି କି ରଙ୍ଗ କହିଲି ଯେ ଆପଣମାନେ ମୋତେ କମେଣ୍ଟ ଥି ବତାବେ। ବାକି ଏଇଟା ଚାଇନିଜ୍ କୋବି ଦେଖାଲା ୟୁଟ୍ୟୁବ୍ ଥି, ଆଉ ଇଏ ଯାଏ ବିକି ଆଣିଥିଲା ସେ ଚାଇନିଜ୍ ଶାଗ୍ ବଇଲା। ଚାଇନିଜ୍ ମାନଙ୍କର୍ ଜିନିଷ୍ ଆନି ଆନି ତ ଲାଷ୍ଟକେ ସେ କୋଭିଡ଼ ବି ପଲେଇ ଆଇଲା। ବାକି ଖାଇବାର୍ ନି ଛାଡ଼ବାର୍। ଆମର୍ ତ ମାନେ ଛୋଟ୍ ଗାଁ ହେଲେ ବି କେନ୍ କେନ୍ ଆଡ଼ୁ ଲୁଗ୍ରା ଆନିକିରି ସେଟା ଲଗେଇ ପକଉଛନ୍, ମଞ୍ଜି ମିଲୁଛେ କାଏଁ ଯେ। ତ ଏଟାକେ କେନ୍ତା ରାନ୍ଧବି ବୋଲି ଶାଗ୍ ଲେଖେ ଦିଶୁଥିଲା, ତ ମୁଇଁ ଆମର୍ ଯେନ୍ ଶାଗ୍ ରାନ୍ଧସୁଁ, ଭାଜି ଶାଗ୍, ହେନ୍ତା ହିଁ ରାନ୍ଧବି ବୋଲିଥିଲି। ତ ତେଲ୍ ଦେଇକିରି ଫୁଟନ୍ ଦେଇ ଦେଇକିରି ପିଆଜ, ଗୋଟେ ବଡ଼ ପିଆଜଟେ କାଟିଥିଲି, ଚାର୍ କଲି ଲେସୁନ୍କେ ବି ଚୁନେଇ ଦେଇଥିଲି। ତ ସୋର୍ଷ ଦେଇଦେଲି, ଲେସୁନ୍ ଦେଇଦେଲି, ପିଆଜ ମର୍ଚି ଦେଇକିରି ସେଟାକେ ଶାଗ୍ ଲେଖେ ଭାଜିଦେବି। କାଁଜେ ବେଲେ ମୁଇଁ ଯେନ୍ ଆନିଛନ୍ ହେଟା ତ ଗୁଟେକେ ହେଟା 10 ଟଙ୍କା ଯେ ମୁଇଁ ସବୁକେ ନି କାଟି, କେନ୍ତା ଲାଗ୍ବା କେନ୍ତା ନି ବୋଲିକିରି ନି କାଟି, ଆଉ ଅଧା ହିଁ କାଟିଛେଁ। ଆଉ ଇଟା କେନ୍ତା ଲାଗ୍ବା, ଭଲ୍ ଲାଗଲେ ଆର୍ ରାନ୍ଧବି, ନାଇହେଲେ ନି ରାନ୍ଧେ ବୋଲିକିରି ଅଧା ହିଁ କାଟିଛେଁ ଦୁଇ ଜଣଙ୍କର୍ ଲାଗି। ଯେନ୍ ଜିନିଷ୍ଟା ନୂଆ ହେଲେ ତ ବାବୁ ବି ଟିକେ ଖାଇକେ ନି ମଙ୍ଗେ, ତ ହେଥିର୍ଲାଗି ଦୁଇ ଜଣଙ୍କର୍ ଲାଗି ହେଇଯିବା ବୋଲି ଆଉ କେନ୍ତା ଲାଗ୍ବାନି ବୋଲିକିରି ଏଇଟା ମୁଇଁ କମ୍ ବନେଇଛେଁ। ଖାଇଲା ବାଦ ବାକି ଭଲ୍ ଲାଗ୍ଲା ତାର୍ ଇଏଟା, ମାନେ ଏନ୍ତା ହିଁ ରାନ୍ଧଲେ ଭଲ୍ ଲାଗ୍ବା ଲେଖେ ଲାଗୁଛେ। ଆଉ ଯଦି ଟମାଟର୍ ଆଉ ବରି ଦେଇକିରି ରାନ୍ଧବେ ହେଲେ ସେଟା ଗୁଟେ ଅଲଗା କିସ୍ମର୍ ଲାଗ୍ବା ଲେଖେ ଲାଗୁଛେ। ନୁହେଁ ତ ରାନ୍ଧୁ, ଇଟା ତ ଫାଷ୍ଟ ମୁଇଁ ରାନ୍ଧିଛେଁ। ସବୁ ଜିନିଷ୍ଟା ବି ଖାଇ ଦେଖବାର୍ କଥା କେନ୍ତା କେନ୍ତା ଲାଗୁଛେ ଯେ। ତ ଏଟା ଆଣିଥିଲେ ଆଉ ପ୍ରାୟ ସେ ଏଥର ଏନ୍ତା ଗୁଟେ ଗୁଟେ ରନ୍ଧା ଦେଖଉଛେଁ ନା ୟୁଟ୍ୟୁବ୍ ଥି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ, ତ କାଳେ ନୂଆ ଜିନିଷ୍ଟେ ବୋଲିକିରି ସେ ଆଣିଥିଲେ। ଆମର୍ ଲାଗି ତ ନୂଆ ଏ, ଯାହା ଲାଗି ପୁରୁଣା ହେଇଥିଲେ ପୁରୁଣା ହେଇଥିବା, ବାକି ଆମର୍ ଲାଗି ଜିନିଷ୍ଟା ନୂଆ ଏ ବୋଲିକିରି ଆଣିଥିଲେ, ବନାବ ଆଉ ଦେଖାବ ବୋଲିକିରି, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ମୁଇଁ ତ ଏନ୍ତା ବନାଇଛେଁ, ଆପଣମାନେ କେନ୍ତା କେନ୍ତା କିଏ କିଏ ବନାସନ୍ ଯେ ମତେ କମେଣ୍ଟ ଥି ବତାବେ। ଆଉ ଏନ୍ତା ମୁଇଁ ଯେନ୍ତା ରାନ୍ଧଲି ବାକି ଭାଜି ଦଉନ୍କେ ଶାଗ୍ ଲେଖେ ତାର୍ ଟେଷ୍ଟଟା ଖାଇଲୁ ଆଜ୍ଞା ସାଙ୍ଗେ ଯେ ବି ଭଲ୍ ଲାଗୁଥିଲା, ଏନ୍ତା ଖରାପ୍ ନି ଲାଗୁଥାଇ।
ଏନ୍ତା ହିଁ ଭଲ୍ ଲାଗୁଛେ, ଆରଟା କଲେ ଭଲ୍ ଲାଗ୍ବା କି ନି ଯେ କିଏ ଜାନିଛେ, ତ ହେଥିର୍ଲାଗି ମୁଇଁ ଏନ୍ତା ହିଁ ବନାବି। ଆମର୍ ଆଜ୍ଞା ଆସି ଆଇଲେ, ହେଥିର୍ଲାଗି ଗାଡ଼ିଟା ବୋଧେ ସାଉଣ୍ଡ କାଁଜେ ବୋଇଲେ ଭଏସ୍ ଓଭର୍ ଦଉଥିଲେ ଯେନ୍ ଆଡ଼େ ଟିକେ ସାଉଣ୍ଡ ହେଲେ ବି ପଲେଇ ଆଏସି। ତ ଶାଗ୍ ସୁଗା ରାନ୍ଧି ସାରଲି ଆଉ ମୁଇଁ ଛତ୍ ଉପରେ ଖରା ତାପୁଥିଲି ବେଲେ ଆମର୍ ଲିଟି ଯାଇଥିଲା ମୋର୍ ସାଙ୍ଗରେ ଆଉ ଆମେ ଘାଏ ଘଡ଼େ ଗପ୍ଲୁ। ତ ଆମର୍ ଲିଟିର୍ କଥା ଟିକେ ଶୁନୁନ୍ ଚାଲୁନ୍। ତ ଦେଖୁନ୍, ଶାଗ୍ଟା ତ ଏନ୍ତା ଏତ୍କି ହିଁ ହେଲା, ତ ଭଲ୍ ବି ଦିଶୁଥାଏ, ଖାଇଲେ ବି ଭଲ୍ ଲାଗ୍ଲା। ତ ଚାଲୁନ୍, ଆମର୍ ଲିଟିର୍ କଥା ଟିକେ ଶୁନ୍ମା ଫେର୍।
Hello guys.
Welcome back my the channel କହିଦେ।
Welcome my the channel.
ହୁଁ, ତୁଇ ନାହେଲୁ ନ କିନି କହିଦେ ଘାଏ।
ଗାଧେଇଛେ।
ହେଁ?
ଗାଧେଇ ସାରିଲି।
ଗାଧେଇ ଦେଲୁ କାଁ ଯେ ହିନ୍ଦୀରେ କହିସୁ କାଁ ଯେ ଏଛେନ୍ କେନ୍ତା ଗାଧଲି ନ ନାହିଁ ଛେ କାଇଛେ କହିଲୁ? ହେଁ, କହିଦେ।
ନାହିଁ ଛେ।
ଯେ କିଏ ତୋତେ ଫ୍ୟାସନ୍ କରିଦେଲା ଫେର୍ ଇଟା?
ମୁଇଁ ନି ଜାନଲି।
ତୁଇ ନିଜେ ଜାନଲୁ ନ ଏନ୍ତା ହେଲେ? ଓହୋ, ହେଲେ ଖାନ୍।
ହେଲେ ତ ଲିପଷ୍ଟିକ୍ ଲଗେଇଦେଲି।
ଲିପଷ୍ଟିକ୍ ଲଗାଲୁ? ହେଁ?
ନାଇଁ ଲଗେଇ।
ଲିପ୍ ବାମ୍ ଲଗାଲୁ? ହେଁ?
ନାଇଁ। ଏଇଟା ତ କଣ, ଏଇଟା ତ ଯେନ୍ ରାତିରେ ତମ ଲିପଷ୍ଟିକ୍ଟା ଲଗେଇଛ କି ନାଇଁ, ପୁଛିଥିଲେ ଦେଖିଲେ ଯେ ଏଟା ପାଣିରେ ଧୋଇଥିଲେ ଯେ ଏଟା ପୁରା ପିଙ୍କ ହେଇଯାଇଥିଲା ପୁରା।
ଏ ମାନେ ରାତି ଲଗେଇଥିଲୁ ଯେ ଏଛେନ୍ ସକାଳ ଯାଇକିରି ପିଙ୍କ ଥିଲା। ୱାହ, କାଁ ଲିପଷ୍ଟିକ୍ ଲଗେଇଥିଲୁ ରେ, ଦିମାଗ ଖରାପ ହେ ପୁରା ନା।
ଦିଦି ତ ଲଗେଇଥିଲା ଯେ ତାରଟା ତ ସବୁ ହଟିଗଲା, ତ ପିଙ୍କ ହିଁ ନାଇଁ ହେଲା, ମୋର ପିଙ୍କ ହେଇଗଲା।
ତୋର ପିଙ୍କ ହେଲା, ତୋର ଦିଦୁ ଫେର୍ ଲଗେଇଥିଲା।
କାରଣ କେତେ ଜଲ୍ଦି ଧୋଇଦେଲା।
ଯେ ସୁବେ ଆଜକା କାଁ କାଁ ଖାନା ଖାଇଲୁ କହ ଟିକେ।
ସୁବେ କାଁ କହନ୍ତି, ପହିଲା ମୁଢ଼ି ମିକ୍ସଚର୍ ଖାଇଲି, ଫେର୍ ଯେ କାଣା ଚୁଡ଼ା ଖାଇଲି ଆଉ
ଚୁଡ଼ା କେନ୍ତାଟା ଭଜା ଖାଇଲୁ?
ହଁ।
ଚୁଡ଼ା ଭଜା ଚିନା ବାଦାମ ଫାଦାମ ପଡ଼ିଥିଲା ତ?
ହଁ।
ହଁ, କି ହ୍ୱାଇଟ୍ ଖାଇଲୁ କି ୟେଲୋ ବାଲା ଚୁଡ଼ା ଖାଇଲୁ କହ?
ୟେଲୋ ବାଲା।
ୟେଲୋ ବାଲା ଖାଇଲୁ। ହଁ, ଫାଷ୍ଟ ଖାଇଲୁ ମୁଢ଼ି ମିକ୍ସଚର୍।
ହଁ, ଫେର୍ ଯେ କାଣା କି ୟେଲୋ ବାଲା ହଁ, ଚୁଡ଼ା ଖାଇଲି, ଚକୁଳି ପିଠା ଆଉ
ଚୁଡ଼ା ଖାଇଲୁ। ଥାର୍ଡ଼ରେ ଚକଲି ପିଠା ଖାଇଲୁ।
ହଁ, ଚକୁଳି ପିଠା ଖାଇଲି ଆଉ ଟମାଟର ଖାଇଲି।
ଟମାଟର। ଚକଲି ନୁହେଁ ରେ ଧନ, ହେଟା ବୋବରା ବୋବରା।
ହଁ,
ବୋବରା। ତୋର କିଏ ପୁଡ଼େଇ ଦଉଥିଲା?
ମମ୍।
ତୋର ମମ୍ ପୁଡ଼େଇ ଦେଲେ। କାହିଁରେ ପୁଡ଼େଇ ଦଉଥିଲେ କି?
ଚୁହ୍ଲାରେ।
ଚୁହ୍ଲାରେ ନା, ଚୁହ୍ଲାରେ ପଲମ ଦେଇକିରି। କେତେଟା ଖାଇଲୁ?
ହଁ।
କେତେଟା ଖାଇଲୁ?
ତିନିଟା।
ଇଏ ମା, ତୋର ପେଟ ଦେଖୁଁ କେଡ଼େଟେ, ତିନିଟା।
କେଣ୍ଡି ବଢ଼ିଛି।
ଏଠି ତିନିଟା ଖାଇଥିଲୁ ରେ ତୁଇ, ଝୁଟି।
ନାଇଁ, କିନ୍ତୁ ଖଣ ଖଣ।
ହଁ, ବେଲେ ଦୁଇଟା ଖାଇଥିବୁ। ଦେଢ଼ଟା ରେ।
ହଁ।
ଦେଢ଼ଟା ଖାଇଛୁ। ଗୁଟେ ଖାଇଲୁ, ହେଠୁ ଗୁଟେ ଥିର୍ ଅଧା ବେଲେ କେତେଟା ହେଲା? ତିନ୍ ଫାଲ୍ ହେଲା ବେଲେ ତିନିଟା ଖାଇଛେ ବୋଲଛୁ, ଦେଢ଼ଟା ଖାଇଲୁ ବାକି ତୁଇ। ଦେଖ ଦେଖ, ଆମର ନନୀ କେନ୍ତା କହୁଛେ ଯେ ତିନିଟା ପିଠା। ତାର ହେଲ୍ଥ ଦେଖ, ଆଉ ସେ ଖାଇଛେ ପୁରା ତିନିଟା ପିଠା। ତୋର ବଡି କେତେ ଅଛି, ତୁଇ ତିନିଟା ପିଠା ଖାଇବୁ, ଆମକେ କେନ୍ତା ଠକି ଦଉଛେ ଆମର ନନୀ ଯେ।
ନାଇଁ, ଯେନ୍ ଖଣ ଖଣ ବାଲା।
ହଁ, ତିନିଟା ଖାଇଲୁ ତ। ହଁ।
ଦୁଇଟା।
ଯେ ଖାନା ଖାଇଲୁ ନ କିନି ଏଛେନ୍? ସେଟା ତୋର ସୁବେ ଖାଇଲୁ, ଏଛେନ୍ ଖାନା ଖାଇଲୁ ନ କିନି? ନୁହେଁ ଖାଉ? ହଁ।
ଖାଲି ହେଇ ତିନିଟା ଖାଇଲେ, ଆଉ କିଛି ନାହିଁ।
ହୁଁ, ଏଇ ତ।
ଆଉ ତ ସବୁ ଘୁମି ଘୁମିକିନା ମୋବାଇଲ ଦେଖିକିନା ଟିଭି ଦେଖିକିନା ଖତମ ହେଇଗଲା।
ଖତମ ହେଇଗଲା ନା? ତୋର ମାର ଡାଟା ବି ସାରିଦେଲ।
ନାଇଁ, ଟିକେ ଦେଖିଲୁ, ଏତେ ବି ନାଇଁ ଦେଖି। ମତେ ଛିନିକିନା ନାଇଁ ପକେଇଲେ।
ହୁଁ ହୁଁ
ନାଇଁ, ମୋବାଇଲ ଆମେ ମନ।
ହୁଁ ହୁଁ ଯେ କହିଛେ କହିଦେ ଟିକେ ଆମର୍ ଗାଇସ୍ ମାନକେ, ଆମର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କର, କହିଛେ କହିଲୁ।
କହିଲା।
କହିଦେ।
ଗାଇସ୍, ଲାଇକ୍ ସବସ୍କ୍ରାଇବ୍ କରିବ ଆମର ଚ୍ୟାନେଲକେ।
ହୁଁ, ଭଲ୍ ଲାଗୁଛେ କି ନି ଯେ ବି କହିବ, କହିଦେ।
ଭଲ ଲାଗୁଛି କି ନାଇଁ ଯେ କହିବ।
ହୁଁ, ଆମର୍ ଛୁଟି, ତୁମେ ଛୁଟି ହେଇଛେ ଯାଇଛ କି ନି କହିଦେ ନନି, ନାହେଲେ ସାଞ୍ଚି ତ ସ୍କୁଲ ନି ଯାଏ ଆଉ ଖାଲି ତାର୍ ଦି ସାଙ୍ଗେ ଭିଡ଼ିଓ ବନଉଥିସି ବୋଲବେ କି ନି କହ।
ହଁ।
ଆମର୍ କ୍ରିସମସ୍ ଛୁଟି ହେଇଛେ ନାରେ ନନି, ହେଥିର୍ଲାଗି ରହିଛନ୍।
ହଁ, ଆମର କ୍ରିସମସ୍ ଛୁଟି ହେଇଛି, ସେଥିଲାଗି ତ ଆସିଛୁ।
ହୁଁ, ନ୍ୟୁ ଇୟର୍ ଫେର୍ ମନାବ ଆଉ ଯିବ ନା?
ହଁ।
ହଁ, ହଉ ହଉ, ତାହେଲେ ଆମ ନନୀର ତ କଥାବାର୍ତ୍ତା ଶୁଣିଲେ। ଆମ ନନୀର କଥାବାର୍ତ୍ତା ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ ଥି କହିବେ ନା ନନୀ?
ହୁଁ।
ଗାଇଜ୍ ମାନକେ ବାଏ କରିଦେଇଥା।
ବାଏ।